ପାଇଁ ସର୍ଗି ଫୁଲ ହିଁ ସେମାନଙ୍କ ଜୀବନ ଆଉ ଜୀବିକା। ହେଲେ ସର୍ଗି ଫୁଲରୁ ମିଳୁଥିବା ଶାଳମଞ୍ଜିର ଅଭାବୀ ବିକ୍ରି ଯୋଗୁଁ ସେମାନଙ୍କୁ ଶ୍ରମର ମୂଲ୍ୟ ମିଳୁନି, ରୋଜଗାର କମୁଛି। ପଡ଼ୋଶୀ ଛତିଶଗଡ଼ଠାରୁ ଯଥେଷ୍ଟ କମ୍ ଦାମରେ ଶାଳମଞ୍ଜି ବିକିବାକୁ ବାଧ୍ୟ ହେଉଛନ୍ତି ନବରଙ୍ଗପୁର ଆଦିବାସୀ।
ଗ୍ରୀଷ୍ମର ଉଷ୍ମ ପରିବେଶ ଭିତରେ ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ମୂଲକରେ ଏବେ ସର୍ଗି ଫୁଲର ସମ୍ଭାର। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁରରେ ଏହି ଫୁଲ ଏବେ ଜନଜାତିଙ୍କ ଜୀବିକା ପାଲଟିଛି। ଟାଣ ଖରାକୁ ଖାତିର ନ କରି ଦିନସାରା ତୋଳିଥିବା ସର୍ଗି ଫୁଲ ମୁଣ୍ଡରେ ବୋହି ଘରକୁ ଫେରନ୍ତି ଆଦିବାସୀମାନେ। କିଛି ଦିନ ଖରାରେ ଶୁଖାଇ ଏଥିରୁ ବାହାରୁଥିବା ଶାଳମଞ୍ଜିକୁ ବିକି ଦି ପଇସା ପାଆନ୍ତି। କିନ୍ତୁ ଶାଳମଞ୍ଜିର ଅଭାବୀ ବିକ୍ରି ଏବେ ସେମାନଙ୍କ ପାଇଁ ଚିନ୍ତାର କାରଣ ହେଉଛି। ଶାଳମଞ୍ଜିର ସରକାରୀ ଦର ବା ଏମ୍ଏସ୍ପି କିଲୋ ପିଛା 20 ଟଙ୍କା ଥିବାବେଳେ ମଞ୍ଜି ସଂଗ୍ରହକାରୀମାନେ 15ରୁ 17 ଟଙ୍କାରେ ବିକୁଥିବା କହୁଛନ୍ତି।
ଏଟାକୁ ବେଚିକରି ଆମ ପିଲା ଟୋକି ପରିବାର ଚଲଉଛୁ ବିକବାଜ କରି। ସରକାର ଆମର ଲଗେଇଲେ ତ ଅଧିକ ସୁନ୍ଦର ହେତା, ବଢ଼ିଆ ହେତା।
ଏଟା ପଡ଼େଇବୁ ଆରି ଶୁଖେଇବୁ, ଲଗଡ଼ବୁ ଆରି ଦୋକାନ ନେବୁ। ଛତିଶଗଡ଼ ସରକାର ଗେନ୍ସି ଅଡ଼କି ଦୂରିଆ ଖସନ କରି ନେବୁ ଆମେ।
ସର୍ଗି ଫୁଲ ସର୍ଗି ସାବୁନ ଏବଂ ଅନ୍ୟାନ୍ୟ ଉତ୍ପାଦ ତିଆରିରେ ବ୍ୟବହାର କରାଯାଉଥିବାରୁ ଏହାର ଚାହିଦା ମଧ୍ୟ ବଢୁଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଏହାର ଦର କିଲୋ ପ୍ରତି 55ରୁ 60 ଟଙ୍କା ଥିବାବେଳେ ଓଡ଼ିଶାରେ ରାଜ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ ଏହି ଲଘୁ ବନଜାତ ଦ୍ରବ୍ୟର ସହାୟକ ମୂଲ୍ୟ ବୃଦ୍ଧି ହୋଇପାରୁନି। ତେବେ ଏସ୍ଏସ୍ଜି ମାଧ୍ୟମରେ 20 ଟଙ୍କା ଦରରେ ଶାଳମଞ୍ଜି କିଣାଯାଉଥିବା ଆଦିବାସୀ ଉନ୍ନୟନ ସମବାୟ ନିଗମ ବା ଟିଡିଡିସିର ଅଧିକାରୀ କହିଛନ୍ତି।
କେମିତି ହେଲେ ପିଲା ଛୁଆ ପଶୁ ବୋଲିକରି ସର୍ଗି ମଞ୍ଜି ନାଇଁ ଘେନବୁଛେ କି ଆମର ଓଡ଼ିଶା ନେ ସେ ବସ୍ତର ଗେନବାଇ ସେ ବର୍ତ୍ତମାନ ଯାଇ ନାଇଁ ପାରୁଛେ।
ଆମର ଏସ୍ଏଚ୍ଜି ଗ୍ରୁପ୍ ମା ଯେଉଁ ଲେଡ଼ିଜ୍ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ କିଣା ହେଉଛି ଏବଂ ତାଙ୍କୁ ଠିକ୍ ପଇସା ଦିଆହେଉଛି। ବିଗତ ବର୍ଷ ତ ବହୁତ କମ୍ କ୍ରପ୍ ଥିଲା, ଏ ବର୍ଷ ଟିକେ ତାଠୁ ଅଧିକା ଟିକେ ରହିବ। ଆଉ ଶାଳମଞ୍ଜିଟା ସାଧାରଣତଃ 3 ବର୍ଷରେ ଗୋଟେ ବର୍ଷ ବମ୍ଫର ହୁଏ, ତା ପରବର୍ତ୍ତୀ କମିଯାଏ କମିଯାଏ, ତାପରେ ପୁଣି ଚତୁର୍ଥ ବର୍ଷକୁ ଆଉ ଥରେ ବମ୍ଫର ହୁଏ।
ଆଦିବାସୀଙ୍କ ଜୀବନ ଜୀବିକା ସହ ଜଡ଼ିତ ସର୍ଗି ଫୁଲ ସଂଗ୍ରହକାରୀଙ୍କୁ ମିଳୁନି ଶ୍ରମର ମୂଲ୍ୟ। ସରକାର ଶାଳମଞ୍ଜିର କିଣା ମୂଲ୍ୟ ବଢ଼ାଇଲେ ଆଦିବାସୀଙ୍କୁ ରୋଜଗାର ମିଳିପାରନ୍ତା ବୋଲି ମତ ପ୍ରକାଶ ପାଇଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।